ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଅଣ୍ଡାର ଗୋଟେ ନୂଆ ରେସିପି ବନାମା। ତ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖୁନ୍, ଭଲ ଲାଗିଲେ ଲାଇକ୍ ସେୟାର କରିଦଉନ୍, ନୂଆ ଅଛନ୍ ବୋଇଲେ ସବସ୍କ୍ରାଇବ୍ ବି କରିଦଉନ୍ ଆଉ ଆମର ସମ୍ବଲପୁରିଆ ଭିଡ଼ିଓ ଏନ୍ତା ଦେଖୁଥାଉନ୍। ଇଆଡ଼େ ନେଇଯାଇଛେ ଅଣ୍ଡା। ତ ଅଣ୍ଡା 6ଟା ଅଣ୍ଡା ନେଇଯାଇଛେ, ଏବେ ଫଟେଇଦେମା। ଆଉ ଇନେ କିନି ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା, ଅଧା ଚାମଚ ହଳଦୀ ପାଉଡ଼ର ଦେମା ଆଉ ଏଟାକେ ବଢ଼ିଆ ସେ ମିକ୍ସ କରିଦେମା। ନୁନ୍ ଆଉ ହଳଦୀ ଭଲସେ ଆମର ଅଣ୍ଡାରେ ମିଶିଯିବା। ତ ଏବେ ଏଟାକେ ବଢ଼ିଆ ସେ ମିଶେଇ ନେମା। ତ ଏଇଟା ସବୁକେ ମିଶେଇଦେନି, ବଢ଼ିଆ ସେ ମିଶି ବି ଗଲାନ। ତ ଏବେ ଆମେ ଅମଲେଟ୍ ବନାମା। ତ ଇଆଡ଼େ କଢ଼େଇ ବସେଇ ଦେଇଛେଁ, କଢ଼େଇ ଆମର ଗରମ ହେଇଗଲାନ। ତେଲ ଗୋଟେ ଚାମଚ ଦେଇଦେମା ଆଉ ମୋଟା ମୋଟା ସାଇଜରେ ଦୁଇଟା ଅମଲେଟ୍ କରିନେମା। ତ ଏଇଟା ମୁଇଁ ଉଲ୍ଟେଇ ଦେନି ଆଉ ଏନେ କିନି ପାତିଆରେ ଛୋଟ ଛୋଟ ପିସ୍ରେ ଆମେ କାଟିନେମା ଏଇଟା। ତ ଅଣ୍ଡାକେ ଥରେ ଏନ୍ତା ବନେଇକିରି ଖାଇ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ଛୋଟ ବଡ଼ ସମସ୍ତଙ୍କୁ ଭଲ୍ ଲାଗ୍ବା ଏଇଟା। ଆଉ ବେଶୀ ଟାଇମ୍ ବି ନି ଲାଗେ, ଝଟପଟ ବନି ଯାଏସି। ତ ମୁଇଁ ସବୁ ଅମଲେଟ୍ କରିକରି ଗୋଟେ ପ୍ଲେଟ୍ରେ ବାହାର କରିଦେଇଛେଁ ଏଇଟା। ଇଆଡ଼େ କଢ଼େଇ ବସେଇ ଦେଇଛେଁ, ଦେଇଦେମା ଫେର୍ 2 ଚାମଚ ତେଲ୍, ଦୁଇଟା ଉଇଲ୍, ଦୁଇଟା କଞ୍ଚା ମିର୍ଚା, ଗୋଟେ ମୁଡ଼ା ଲେସୁନ୍ ଆଉ ଗୋଟେ ସିମଲା ମିର୍ଚା ଏଇଟା କାଟି ନେଇଯାଇଛେଁ। ତେଲ୍ ଗରମ ହେଇଗଲାନ, ଲେସୁନ୍ ଦେଇଦେମା, କଞ୍ଚା ମିର୍ଚା ଦେଇଦେମା ଆଉ ଏନେ ଉଇଲ୍ ଦେଇଦେମା। ତ ଉଇଲ୍କେ ବେଶୀ ନି ଭାଜବେ, ଜଷ୍ଟ ଟିକେ ଭାଜବେ, ଯେନ୍ତା ଟିକେ ଏନ୍ତା ଲାଲିହା ଦିଶବା। ତ ଏଇନା ମୁଇଁ ଭାଜି ନେମା ଉଇଲ୍କେ। ଇ ଜାଗାରେ ଏବେ ଦେଇଦେମା ଆମେ କ୍ୟାପ୍ସିକମ୍ ବୋଇଲେ ସିମଲା ମିର୍ଚ। ଏଇଟା ଦେଇକରି ଏଇଟାକେ ବି ଟିକେ ଭାଜି ନେମା, ଯେନ୍ତା ଆମର୍ ପରିବା ଟିକେ ଯେନ୍ତା କଞ୍ଚା କଞ୍ଚା ଥିବା, ପୁଡ଼ପୁଡ଼ା କରି ନି ଭାଜବେ, ଭଲ୍ ନି ଲାଗେ। ତ ଏଇଟା ଦେଇଦେମା, ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ଅମଲେଟ୍ କଲାବେଲେ ନୁନ୍ ଲଗେଇଥିନି, ତ ଏନେ ଦେଖିକିରି ନୁନ୍ ଲଗାବେ। ଆଉ ଥରେ ଘାଣ୍ଟି ଘୁଣ୍ଟା। ତ ଏଇଟା ଟିକେ ଭାଜି ହେଇଗଲାନ। ଇନେ ଆମେ କିନି ଚିକେନ୍ ମସଲା ପାଉଡ଼ର ଗୋଟେ ଚାମଚ ନେଇଯିମା। ତ ଏଇଟା ବଢ଼ିଆ ଲାଗ୍ସି। ଏନେ ମିଟ୍ ମସଲା ବି ଦେଇପାରବେ। ତ ମୁଇଁ ଚିକେନ୍ ମସଲା ପାଉଡ଼ର ନେଇଯାଇଛେଁ। ଆଉ ଥରେ ଭଲସେ ମିଶି ମୁଶା ନେମା। ଆଉ ଇନେ କିନି 2 ଚାମଚ ଦେଇଦେମା ଟମାଟୋ କେଚପ୍। ତ ଏଇଟା ମୁଇଁ ମ୍ୟାଗିର ଟମାଟୋ କେଚପ୍ ନେଇଯାଇଛେଁ। ତ ଏଇଟା ଦେଇଦେମା, ଯେନ୍ଟା ହେଲେ ବି ଚଲ୍ବା ଟମାଟୋ କେଚପ୍। ତ ଏଇଟା ଟିକେ ବହୁତ ଟେଷ୍ଟି ଲାଗ୍ସି, ରାଗ, ମିଠା, ଖଟା ସବୁ ଲାଗ୍ସି ଏଇଟା। ତ ଏଇଟା ମୁଇଁ ଦେଇଦେନି 2 ଚାମଚ। ଆଉ ଥରେ ମିକ୍ସ କରିକି ମିଶେଇ ମୁଶା ନେମା। ଆଉ ଏଇନା ଯେନ୍ ଅମଲେଟ୍ କରିକି ରଖିଥିନି, ସେଇଟା ଦେଇଦେମା। ଆଉ 2 ମିନିଟ୍ ଏଇଟାକେ ବି ବଢ଼ିଆ ସେ ଆମର ପରିବାରେ ମିଶେଇଦେମା। ମିଶେଇ ମୁଶା ଦେବେ। ତ ଏଇଟା ଜଲ୍ଦି ସେ ବନିଯାଏସି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ତ ଏନ୍ତା କରି ଥରେ ବନଉନ୍, ଖାଉନ୍। ଆଉ ଭିଡ଼ିଓଟା ମୁଇଁ ଇନେ ରଖୁଛେନ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଆସ୍ମି। ସେତେବେଲେ ତକ୍ ବାଏ ବାଏ। ଆଉ ଆମର ଅଣ୍ଡାର ରେସିପି ବି ରେଡ଼ି ହେଇଗଲାନ। ଗ୍ୟାସ୍ ବନ୍ଦ କରିଦେମା ଆଉ ଏଇଟା ଗୋଟେ ପ୍ଲେଟ୍କେ ବାହାର କରିନେମା।